ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଯେଉଁମାନେ ବି +3 ଆଡ଼ମିସନ୍ ପାଇଁ CF form apply କରିଛନ୍ତି, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ମ୍ୟାରିଟ୍ ଲିଷ୍ଟରେ ଯଦି ଆପଣଙ୍କର ନାଁ ଆସୁଛି ତ ଆପଣ କେମିତି ଆଡ଼ମିସନ୍ କରିବେ, ସେଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ମୁଁ ଡିଟେଲରେ କହୁଛି, ଏ ଭିଡ଼ିଓରେ କହିବି ଆପଣମାନଙ୍କୁ। ତ ଫ୍ରେଣ୍ଡ, କାଲି ମୁଁ ଆଉ ଗୋଟେ ଭିଡ଼ିଓ ଏଇ ରିଲେଟେଡ଼୍ ଆଣିବି, ଟିକେ ତା ଦେହରେ ମୁଁ ଡିଟେଲରେ କହିବି। ଆଜି ମୁଁ ଲିମିଟେଡ଼୍ ଜିନିଷ କିଛି କହୁଛି, କାହିଁକିନା ମୋତେ ଆଉ କିଛି ଇନଫର୍ମେସନ୍ ଦରକାର। ତ କାଲି ମୁଁ ଟିକେ ଆହୁରି ଡିଟେଲରେ କହିବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିଦେବା। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି ଯେ +3 ଆଡ଼ମିସନ୍ ପାଇଁ CA form apply ହେବା 8 ସେପ୍ଟେମ୍ବର ଠାରୁ ଆରମ୍ଭ ହୋଇସାରିଛି ଆଉ ତା'ର ଲାଷ୍ଟ ଡେଟ୍ ହେଉଛି 22 ସେପ୍ଟେମ୍ବର। ତ ଯଦି ଆପଣ ଏବେ ଯାଏ ବି CA form apply କରିନାହାନ୍ତି, ତ କରିନିଅନ୍ତୁ। ମୁଁ ସେ ରିଲେଟେଡ଼୍ ଗୋଟେ ଭିଡ଼ିଓ ବି କରିସାରିଛି। ତ ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି, ତ ଦେଖିନିଅନ୍ତୁ। ସେ ଭିଡ଼ିଓ ଆପଣମାନଙ୍କୁ I ବଟନ୍ରେ ମିଳିଯିବ। ତ ଯଦି ଆପଣମାନେ CA form apply କରିସାରିଛନ୍ତି, ତ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ 28 ସେପ୍ଟେମ୍ବରକୁ। ଆଉ ଯଦି ଆପଣଙ୍କର ସେ ମ୍ୟାରିଟ୍ ଲିଷ୍ଟରେ ନାଁ ନାହିଁ, ତ କିଛି କଥା ନାହିଁ, ଆପଣଙ୍କୁ ନେକ୍ସଟ ମ୍ୟାରିଟ୍ ଲିଷ୍ଟ ପାଇଁ ୱେଟ୍ କରିବାର ଅଛି। ତ ମାନି ନିଅନ୍ତୁ ଆପଣଙ୍କର ପ୍ରଥମ ମ୍ୟାରିଟ୍ ଲିଷ୍ଟରେ ନାଁ ବାହାରିଗଲା, ତ ଆପଣଙ୍କୁ ତାପରେ କ'ଣ କରିବାର ଅଛି ନା, ଯେଉଁ ମୁଁ ଗୋଟେ ଭିଡ଼ିଓଟେ କରିଥିଲି ଯେ +3 ଆଡ଼ମିସନ୍ ପାଇଁ CA form ଯେଉଁ ଆପ୍ଲାଏ କରିବାର ଯେଉଁ ଭିଡ଼ିଓଟା ମୁଁ କରିଥିଲି, ତ ଯେଉଁ ୱେବସାଇଟ୍ ଯେଉଁ ଥିଲା ସ୍ୟାମ୍ସର, ତା ଦେହରେ ଯେଉଁ ମୁଁ ଆକାଉଣ୍ଟ ବନେଇଥିଲି, ତ ଆପଣ ସେ ଭିଡ଼ିଓଟା ଯଦି ଦେଖିନାହାନ୍ତି ତ ଦେଖିନିଅନ୍ତୁ। ତ ସେଇ ଆକାଉଣ୍ଟରେ ଆପଣଙ୍କୁ ଲଗ୍ଇନ୍ ହେଇଯିବାର ଅଛି। ଆଉ ଯେତେବେଳେ ଆପଣ ଲଗ୍ଇନ୍ ହେଇଯିବେ, ଯଦି ଆପଣଙ୍କର ମ୍ୟାରିଟ୍ ଲିଷ୍ଟରେ ନାଁ ଆସିଥିବ, ତ ଲଗ୍ଇନ୍ ହେଲା ବେଳକୁ ସେଇ ଡ୍ୟାସବୋର୍ଡ଼ରେ ଗୋଟେ ଆଡ଼ମିସନ୍ ବୋଲି ଗୋଟେ ଅପସନ୍ଟେ ଆସିଯାଇଥିବ। ଯଦି ମ୍ୟାରିଟ୍ ଲିଷ୍ଟରେ ନାଁ ଥବ, ଯଦି ନଥିବ ତ ଦେଖେଇବନି। ତ ଆଡ଼ମିସନ୍ ବୋଲି ଗୋଟେ ଅପସନ୍ଟେ ଆସିଯାଇଥିବ, ତା ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତ ଆପଣଙ୍କର ଯେଉଁ କଲେଜରେ ସିଲେକ୍ସନ୍ ହେଇଥିବ, ସେ କଲେଜ ୱାଇଜ୍ ଯେଉଁ ସବୁ କୋର୍ସ ଅଛି, ତାଙ୍କର ପେମେଣ୍ଟ କରିଦେବାର ଅଛି। ଯେତେବେଳେ ଆପଣ ଅନଲାଇନ୍ ପେମେଣ୍ଟ କରିଦେବେ, ତ ସେଠି ଗୋଟେ ଜେନେରେଟ୍ ହେବ, ଇଣ୍ଟିମେସନ୍ ଲେଟର୍ ଗୋଟେ ଜେନେରେଟ୍ ହେବ, ଯେଉଁଟା ଆଡ଼ମିସନ୍ ବେଳେ ଦରକାର ପଡ଼ିବ। ତ ତାର ଆପଣମାନେ ହାର୍ଡ଼ କପି, ଇଣ୍ଟିମେସନ୍ ଲେଟର୍ ଯେଉଁ ଅଛି, ତାର ଆପଣଙ୍କର ହାର୍ଡ଼ କପି ବାହାର କରିନେବେ। ତ ତାପରେ କ'ଣ ହେବ ନା, କିଛି ଦିନ ୱେଟ୍ କରିସାରିଲା ପରେ ଆପଣଙ୍କୁ ଇମେଲରେ କିମ୍ବା ଆପଣଙ୍କ ଫୋନ୍ ନମ୍ବରରେ କିଛି ମେସେଜ୍ ଆସିବ। ଆପଣଙ୍କୁ ଗୋଟେ ଡେଟ୍ ଦିଆଯିବ, ଯେଉଁ ଡେଟ୍କୁ ଆପଣଙ୍କୁ ଯେଉଁ ବି କଲେଜରେ ସିଲେକ୍ସନ୍ ହେଇଛି, ସେ କଲେଜକୁ ଯିବାର ଅଛି ଆଉ କିଛି ଆଡ଼ମିସନ୍ ପାଇଁ କିଛି ଡକୁମେଣ୍ଟ ଦେବାର ଅଛି। କ'ଣ କ'ଣ ଡକୁମେଣ୍ଟ ଆପଣମାନଙ୍କୁ ନେବାର ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ଯେମିତିକି CAFର ହାର୍ଡ଼ କପି, CF ମାନେ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ମୁଁ ସେ ଭିଡ଼ିଓରେ ବତେଇଥିଲି, ତା'ର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିନେବେ। ତାପରେ ଆପଣଙ୍କର ଦୁଇଟା କଲର୍ ପାସପୋର୍ଟ ସାଇଜ୍ ଫଟୋ ଦରକାର ଆଉ ଇଣ୍ଟିମେସନ୍ ଲେଟର୍ ଯେଉଁ ଦରକାର, ଯେଉଁଟା ବତେଇଥିଲି ପେମେଣ୍ଟ କଲାବେଳେ ମିଳିଥିବ। ତାପରେ ଆପଣଙ୍କ ବ୍ୟାଙ୍କର ପାସବୁକ୍ର ଜେରକ୍ସ କପି ଦରକାର ଆଉ ଆଧାରର ଜେରକ୍ସ କପି ଦରକାର ଆଉ ଇନକମ୍ ସାର୍ଟିଫିକେଟ୍ ଦରକାର ଆଉ ଆମର ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହିଗଲା, ସେଇଟା ବି ଦରକାର ଆଉ ରେଜିଡେନ୍ସ ସାର୍ଟିଫିକେଟ୍ ବି ଦରକାର ଆଉ +2 ସାର୍ଟିଫିକେଟ୍ ବି ଦରକାର। ତ ଏବେ ବହୁତ ସାରା ପିଲା ଜାଣି ମାନେ ଡାଉଟ୍ରେ ଅଛନ୍ତି ଯେ ଏବେ ଯାଏ +2 ସାର୍ଟିଫିକେଟ୍ ମିଳିନାହିଁ। ତ କେବେ ଆସିବ +2 ସାର୍ଟିଫିକେଟ୍ କ'ଣ, ମୁଁ ଗୋଟେ ଭିଡ଼ିଓ କରିସାରିଛି, ଆପଣଙ୍କୁ I ବଟନ୍ରେ ମିଳିଯିବ, ତ ଚାହିଁବେ ତ ଦେଖିପାରିବେ। ଯଦି ମୁଁ ସେ ଭିଡ଼ିଓ ଯେଉଁ ଡେଟ୍ କହିଥିଲି, ସେ ଡେଟ୍କୁ ଯଦି ମିଳିବନି ଆମର ଯେଉଁ ଅଛି +2ର ସାର୍ଟିଫିକେଟ୍, ତ କ'ଣ କରିବେ ନା, ଆପଣଙ୍କର ଯେଉଁ +2ର ମାର୍କସିଟ୍ ଅଛି, ତା'ର ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣଙ୍କ ଟିଚର୍ର ସାଇନ୍ କରେଇ ନେବେ ଆଉ ତାକୁ ଦେଲେ ବି ହେଇଯିବ। ତ ଏଇ କିଛି ଦରକାର ଆପଣମାନଙ୍କୁ, ଏଇ କିଛି ଜିନିଷ ସବୁ ଦରକାର, ଏଇସବୁ ଡକୁମେଣ୍ଟ। ତ କାଲି ମୁଁ ଆହୁରି ଗୋଟେ ଭିଡ଼ିଓଟେ କରିବି, ଆହୁରି ଡିଟେଲରେ କହିବି। ତ ଆଜି ପାଇଁ ଏଇ ଭିଡ଼ିଓରେ କାମ ଚଳେଇ ନିଅନ୍ତୁ। ଆଉ ମୁଁ ଏବେ ତ ଟିକେ ପ୍ରୋବ୍ଲେମ୍ରେ ଅଛି, ସେଥିପାଇଁ ଭିଡ଼ିଓ ଫିଡ଼ିଓ କରିପାରୁନାହିଁ। ଯଦି ଆପଣ ମୋ ଲାଇଭ୍ ଫାଇଭ୍ ଦେଖୁଥିବେ, ତ ଜାଣିଥିବେ କ'ଣ ପ୍ରୋବ୍ଲେମ୍ ସବୁ ଅଛି। ତ ଖୁବ୍ ଜଲ୍ଦି ମୁଁ କାଲି ଭିଡ଼ିଓ ଆଣିବି, ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.